ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଆପଣମାନଙ୍କୁ। ମୁଁ ଆଜି ଗୋଟିଏ ନୂଆ ରେସିପି ଆୟୁର୍ବେଦିର ତୁଳସୀ ପତ୍ର ଚା ବନେଇକି ଦେଖେଇବି। ଆପଣମାନଙ୍କୁ ଯଦି ନିହାତି ଥଣ୍ଡା ସର୍ଦ୍ଦି ହେଇଯାଇଥାଏ ବହୁତ ମାତ୍ରାରେ, ଆପଣ ୟାକୁ ବନେଇକି ପିଇଲେ ଆପଣଙ୍କୁ ବହୁତ ଫାଇଦା ଦେବ। ଏଇଟା ସତ କଥା। ପିଲାମାନଙ୍କୁ ଯଦି ଥଣ୍ଡା ହେଇଥାଏ ବା ଜ୍ୱର ହେଇଥାଏ, ଏଇ ଜିନିଷ ତିଆରି କରିକି ଆପଣମାନେ ତାକୁ ଟିକେ ମହୁ ମିଶେଇକି ଯଦି ପିଆନ୍ତି, ତାହେଲେ ବହୁତ ମାତ୍ରାରେ କାମ ଦେଇଥାଏ। ମୋତେ ଥଣ୍ଡା ହେଇଥିଲା, ମୁଁ ୟାକୁ ବନେଇକି ପିଇଛି, ମୋର କାମ ଦେଇଛି। ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ଆପଣ ପ୍ରସ୍ତୁତ ରୁହନ୍ତୁ ମୋ ଭିଡ଼ିଓକୁ ଦେଖିବା ପାଇଁ। ଇଏ ତୁଳସୀ ପତ୍ର, ୟାକୁ ଧୋଇ ଭଲ ଭାବରେ ପରିଷ୍କାର କରିକିନା ତାକୁ ନେଇଯାଇଛି। ଇଏ ତେଜପତ୍ର, 10-12ଟା ଗୋଲମରିଚ ଆଉ ଅଦା 2 ଖଣ୍ଡ, ୟାକୁ ଗୁଣ୍ଡ କରିଦେବା। ଗୋଟେ ଗ୍ଲାସ୍ ପାଣି ଦେବେ, ଗୋଟେ ଗ୍ଲାସ୍ ପାଣି। ଧୋଇକି ରଖିଥିବା ତୁଳସୀ ପତ୍ର ୟାକୁ ଦେଇଦେବେ।
ଇଏ ଲାଇଟା।
ପତ୍ରକୁ ଛାଡ଼ିଦେବା।
ଆରେ ଲାଇଟା।
ଇଏ ଅଦା ଆଉ 10-12ଟା ଗୋଲମରିଚ, ୟାକୁ ହେମଦସ୍ତାରେ ଛେଚିଦେବା। ହେଇଗଲାଣି, ୟାକୁ ଏଇଠି ପକେଇଦେବା। ମୁଁ ବର୍ତ୍ତମାନ ପକେଇ ଦେଉଛି ଏଠି। ଇଏ ଆମର ଗୋଟେ ଗ୍ଲାସ୍ ପାଣି ନେଇଥିଲି, ତୁଳସୀ ପତ୍ର ପକେଇଛି, ତେଜପତ୍ର ପକେଇଛି, ଗୋଲମରିଚ 10-12ଟା ପକେଇଛି, ଅଦା 2 ଖଣ୍ଡ ଛେଚିକି ପକେଇଛି। ୟାକୁ ବର୍ତ୍ତମାନ ଘୋଡ଼େଇ ଦେଉଛି ମୁଁ। ଆପଣମାନଙ୍କୁ ମୁଁ କହିଥିଲି ଆୟୁର୍ବେଦିକ ତୁଳସୀ ପତ୍ରରେ ଚା କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହେବ, ଆପଣମାନଙ୍କୁ କହିନଥିଲି, ପୁଣି କହି ରଖୁଛି। ଗୋଲମରିଚ, ଅଦା, ତୁଳସୀ ପତ୍ର, ତେଜପତ୍ରରେ ଏଇ ଜିନିଷ ଗୁଡ଼ିକ ବନା ହେବ। ଏଇଥିରେ ତୁଳସୀ ପତ୍ର ଚା ହୁଏ। ଆପଣମାନେ ଥରେ ନିହାତି ପ୍ରକାର ତିଆରି କରିକିନା ପିଅନ୍ତୁ, ଦେଖିବେ କେତେ କାମ ଦେବ। ଏଇ ଆମର ହେଇସାରିବଣି, ଦେଖୁଛି। ହେଇଗଲାଣି ଆମର, ତାକୁ ବର୍ତ୍ତମାନ ଓହ୍ଲେଇ ଦେଉଛି। ଆଜ୍ଞା ଚା ଛନାରେ ଛାଣିଦେବା। ଏଇ ଆମର ଆୟୁର୍ବେଦିର ତୁଳସୀ ଚା ହେଇଗଲା। ଏଇ କପ୍ରେ କାଢ଼ି ନେବା। କାଢ଼ି ନେଉଛି କପ୍ ମାଧ୍ୟମରେ। ଇଏ ଆମର ଚା ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।